ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋତା ଆରାଧନା ଦେଖୁଛନ୍ତି କି? ହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 28, ପଦ ସଂଖ୍ୟା 1ରୁ। ବିଶ୍ରାମବାର ପରେ ସପ୍ତାହର ପ୍ରଥମ ଦିନର ପ୍ରତ୍ୟୁଷରେ ମାରିଆ ମଗଦଲିନା ଆଉ ଅନ୍ୟ ଜଣେ ମାରିଆ ସମାଧି ଦେଖିବାକୁ ଗଲେ। ହଠାତ୍ ସେଠାରେ ଭୟାନକ ଭୂମିକମ୍ପ ହେଲା। ପ୍ରଭୁଙ୍କର ଜଣେ ଦୂତ ଆସି ପଥରଟିକୁ ଗଡ଼ାଇ ଦେଇ ତା ଉପରେ ବସି ପଡ଼ିଲେ। ତାଙ୍କର ରୂପ ବିଜୁଳି ପରି ଦୀପ୍ତିମୟ ଆଉ ତାଙ୍କ ପୋଷାକ ହିମ ପରି ଶୁଭ୍ର ଥିଲା। ତାହା ଦେଖି ପ୍ରହରୀମାନଙ୍କ ଉଭୟ ଥରହର ହୋଇ ମୃତପ୍ରାୟ ହୋଇଗଲା। କିନ୍ତୁ ଦୂତ ନାରୀମାନଙ୍କୁ କହିଲେ, "ଭୟ କର ନାହିଁ। ମୁଁ ଜାଣେ ତୁମ୍ଭମାନେ କ୍ରୁଶବିଦ୍ଧ ଯୀଶୁଙ୍କୁ ଖୋଜୁଛ। ସେ ଏଠାରେ ନାହାନ୍ତି, ସେ କହିଥିବା ଅନୁଯାୟୀ ପୁନରୁତ୍ଥିତ ହୋଇଅଛନ୍ତି। ଆସ, ସେ ସ୍ଥାନକୁ ଦେଖ ଯେଉଁଠାରେ ତାକୁ ରଖାଯାଇଥିଲା। ତାପରେ ଶୀଘ୍ର ଯାଇ ତାଙ୍କ ଶିଷ୍ୟମାନଙ୍କୁ କହ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ବାସ୍ତବରେ ତୁମମାନେ ଯିବା ପୂର୍ବରୁ ସେ ଗଲିଲିକୁ ଯିବେ ଏବଂ ତୁମମାନେ ତାଙ୍କୁ ସେଠାରେ ଦେଖିବା। ଏହା ତୁମ୍ଭମାନଙ୍କ ପାଇଁ ମୋର ସମ୍ବାଦ।" ଏଣୁ ସେମାନେ ଭୟ ତଥା ଅତି ଆନନ୍ଦରେ ତାଙ୍କ ଶିଷ୍ୟମାନଙ୍କୁ ଜଣାଇବା ପାଇଁ ସମାଧି ସ୍ଥାନରୁ ଦୌଡ଼ିଲେ। ହଠାତ୍ ଯୀଶୁ ସେମାନଙ୍କୁ ଦର୍ଶନ ଦେଇ କହିଲେ, "ତୁମ୍ଭମାନଙ୍କର ମଙ୍ଗଳ ହେଉ।" ସେମାନେ ତାଙ୍କ ନିକଟକୁ ଆସି ତାଙ୍କର ପାଦ ଧରି ଆରାଧନା କଲେ। ଯୀଶୁ ସେମାନଙ୍କୁ କହିଲେ, "ଭୟ କର ନାହିଁ। ଯାଅ, ମୋର ଭାଇମାନଙ୍କୁ ଗଲିଲିକୁ ଯିବାକୁ କହ, ସେଠାରେ ସେମାନେ ମୋତେ ଦେଖିବାକୁ ପାଇବେ। Praise the Lord, praise the Lord, praise the Lord. ଯୀଶୁଙ୍କ କ୍ରୁଶବିଦ୍ଧ ପରେ ତାଙ୍କର କେତେ ଜଣ ଶିଷ୍ୟମାନେ, ଅନୁଗାମୀମାନେ ଗୋଟିଏ ପ୍ରକାରରେ ସେମାନେ ତାକୁ ଛାଡ଼ି ଦେଇକି ଭୟରେ ଘର ଭିତରେ ଲୁଚିକି ରହିଲେ। କିନ୍ତୁ ଆହୁରି କେତେ ଜଣ, ବିଶେଷ କରି ଆଜିର ସମାଚାରରେ ଆମେ ଶୁଣିଲୁ, ମାରିଆ ମଗଦଲିନା ଆଉ ଅନ୍ୟ କେତେ ଜଣ ସପ୍ତାହର ପ୍ରଥମ ଦିନ ଅନ୍ଧକାର ଥାଉ ଥାଉ ଯୀଶୁଙ୍କ ସମାଧି ଆଡ଼କୁ ବାହାରିଲେ। Praise the Lord, praise the Lord. ହେଲେ ଯେଉଁମାନେ ଯୀଶୁଙ୍କୁ ଖୋଜିକି ବାହାରିଲେ, ସେମାନଙ୍କୁ ଯୀଶୁ ଦର୍ଶନ ଦେଲେ। ଯେଉଁ ଦେବଦୂତମାନେ ଯୀଶୁଙ୍କ ବିଷୟରେ, ପୁନରୁତ୍ଥିତ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଇ କହୁଛନ୍ତି, "ଭୟ କର ନାହିଁ।" ଆଉ ଯୀଶୁ ନିଜେ, ବାକ୍ୟ 10, ମାଥ୍ୟୁ 28:20, ଯୀଶୁ ସେମାନଙ୍କୁ କହିଲେ, "ଭୟ କର ନାହିଁ, ଭୟ କର ନାହିଁ।" ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଭୟରେ ଆକାମୀ ହେଉଛୁ। ଥିବାଟା କେବେ ଆମକୁ ନଷ୍ଟ ହେବ, କେବେ ଆମକୁ ଆମେ ଏଗୁଡ଼ିକ ଆମେ ହରାଇବୁ ବୋଲି ଆମକୁ ଜଣା ନାହିଁ। ତାହା ଆମର ସ୍ୱାସ୍ଥ୍ୟ ବିଷୟରେ ହେଉ, ଧନ ସମ୍ପତ୍ତି ବିଷୟରେ ହେଉ, ପରିବାର ଭିତରକୁ ହେଲେ ନିଜର ସ୍ୱାମୀ ବିଷୟ ହେଉ, ସ୍ତ୍ରୀ ବିଷୟରେ ହେଉ, ବାପା ବିଷୟରେ ହେଉ, ମା ବିଷୟରେ ହେଉ, ମାନେ ଈଶ୍ୱର ଦେଇଥିବା ସେ ଦାନ କେବେ କେତେବେଳେ ଆମଠାରୁ କାଢ଼ି ନିଆଯିବ ବୋଲି ଆମକୁ ଜଣା ନାହିଁ। ହେଲେ ଅଧିକାଂଶ ସମୟ ଆମର ଭୟର କାରଣ ହେଉଛି, କେବେ କେତେବେଳେ ଏଗୁଡ଼ିକ, ଈଶ୍ୱର ଦେଇଥିବା ସେହି ଦାନ ଗୁଡ଼ିକ ମୋ ଠାରୁ ନେଇଯିବେ। ତେଣୁ ଆଜି ପୁନରୁତ୍ଥିତ ଯୀଶୁ ଆପଣମାନଙ୍କୁ ମୋତେ କହୁଛନ୍ତି, "ଭୟ କର ନାହିଁ, ଭୟ କର ନାହିଁ।" ୟେସ୍, ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ସେ ଯୀଶୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ ଆମେ ବାହାରିଲା ବେଳେ ସେ ସବୁ ପରିବେଶ, ସବୁ ବ୍ୟକ୍ତିମାନେ ସମସ୍ତେ ଆମ ପାଇଁ ସବୁ ଏକଦମ ସୁବିଧା ସୁଯୋଗ ଦେଇଦେବେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି, ଭୟ କର ନାହିଁ। ଯିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4। ପିତର ଓ ଯୋହନ ଲୋକମାନଙ୍କୁ କଥା କହୁଥିବା ସମୟରେ, ପିତର ଆଉ ଯୋହନ ବାକ୍ୟ ପ୍ରଚାର କରୁଥିବା ସମୟରେ, ପିତର ଆଉ ଯୋହନ ଯୀଶୁଙ୍କର ସେଇ ଆଦେଶ, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ମାର୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15 ଅନୁସାରେ ତାହା କହିଲା ବେଳେ କ'ଣ ହେଲା? ଯାଜକମାନେ, ମନ୍ଦିର ପ୍ରହରୀ ଦଳର ଅଧ୍ୟକ୍ଷ ଏବଂ ସାଦୁକୀମାନେ ସେମାନଙ୍କ ନିକଟକୁ ଆସିଲେ। ସେମାନଙ୍କର ଆରେଷ୍ଟ ହେଲା, ବନ୍ଦିଶାଳାରେ ସେମାନଙ୍କୁ ରଖିଲେ। ତାପରେ କ'ଣ ହେଲା? ତା ପରଦିନ, ପ୍ରେରିତ 4:5, ତା ପରଦିନ ଅଧ୍ୟକ୍ଷ, କୁଳପ୍ରଥ ଏବଂ ଧର୍ମଶାସ୍ତ୍ରୀମାନେ ଜେରୁସାଲେମରେ ଏକତ୍ର ହେଲେ। ପ୍ରଧାନ ଯାଜକ ଆନ୍ନାସ, କାୟଫାସ, ଯୋହନ, ଆଲେକ୍ଜାଣ୍ଡର ଏବଂ ପ୍ରଧାନ ଯାଜକୀୟ ପରିବାରର ଅନ୍ୟାନ୍ୟ ଲୋକ ମଧ୍ୟ ସେଇଠାରେ ଉପସ୍ଥିତ ଥିଲେ। ମାନେ ସେ ସମୟର ସରକାର, ସେ ସମୟର ଧାର୍ମିକ ଲିଡରମାନେ, ସେମାନେ ସିଦ୍ଧ ସେମାନେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ତୁମ୍ଭେମାନେ କେଉଁ ଶକ୍ତି ବା କାହା ନାମ ବଳରେ ଏହା କରୁଛ? ଯୀଶୁଙ୍କ ନାମ ପ୍ରଚାର କରିବା ପାଇଁ, ଯୀଶୁଙ୍କର ସେଇ ପବିତ୍ର ପ୍ରେମ ସ୍ନେହ ବିଷୟ ପ୍ରଚାର କରିବା ପାଇଁ କିଏ ତୁମ୍ଭମାନଙ୍କୁ ଅଧିକାର ଦେଇଅଛନ୍ତି? Praise the Lord, praise the Lord. ତୁମେ କ'ଣ ପ୍ରଚାର କରୁଛ? ବିଷୟବସ୍ତୁ ବାକ୍ୟ 12, ପ୍ରେରିତ 4:12, ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। Praise the Lord, praise the Lord, praise the Lord. ଆଉ ତେଣୁ ସେମାନେ ପିତର ଓ ଯୋହନକୁ ଡାକି ଯୀଶୁଙ୍କ ନାମରେ କିଛି ନ କହିବାକୁ କିମ୍ବା ଶିକ୍ଷା ନ ଦେବାକୁ ଆଦେଶ ଦେଲେ। ଚୁପ୍, ପଦେ ବି କହିବାର ନାହିଁ। କ'ଣ ପ୍ରେରିତମାନେ ତାହା ଶୁଣି ଭୟ କଲେ କି? ପରବର୍ତ୍ତୀ ବାକ୍ୟ ଶୁଣନ୍ତୁ, ପ୍ରେରିତ 4:19। କିନ୍ତୁ ପିତର ଓ ଯୋହନ ସେମାନଙ୍କୁ କହିଲେ, ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ଅପେକ୍ଷା ଆପଣମାନଙ୍କ ଆଜ୍ଞା ମାନି ନେବା ଈଶ୍ୱରଙ୍କ ଦୃଷ୍ଟିରେ ଉଚିତ କି ନୁହେଁ, ଆପଣମାନେ ନିଜେ ବିଚାର କରନ୍ତୁ। ଭୟ ନଥିବା ପ୍ରେରିତମାନଙ୍କର ପ୍ରମାଣ ଚିହ୍ନ। ଏମିତିକାର ଗୋଟିଏ ପରିବେଶ, ଏମିତିକାର ଗୋଟିଏ ମନୋଭାବ, ଏମିତିକାର ଗୋଟିଏ ସାହସ ଆମର ଅଛି କି? ପରେ କାରଣ ଆମେ ଯାହା ଦେଖୁଛୁ ଶୁଣୁଛୁ ତାହା ନ କହି ରହିପାରିବୁ ନାହିଁ। ଯୀଶୁଙ୍କୁ ସାକ୍ଷ୍ୟ ଦେବାକୁ ହେଲେ, ତାଙ୍କର ବାକ୍ୟ ପ୍ରଚାର କରିବାକୁ ହେଲେ ଯୀଶୁଙ୍କୁ ଆମେ ଜାଣିବା ଦରକାର, ଛୁଇଁବା ଦରକାର, ସ୍ପର୍ଶ କରିବା ଦରକାର, ଅନୁଭବ କରିବା ଦରକାର। Praise the Lord, praise the Lord. ସେମାନେ ପ୍ରେରିତ ଦ୍ୱୟଙ୍କୁ ଆହୁରି ଧମକ ଦେଇ ଛାଡ଼ିଦେଲେ, ଅନ୍ୟ କିଛି ଉପାୟ ନାହିଁ। ମୁକ୍ତ ହେଲା ପରେ ଏମାନେ କ'ଣ କଲେ? ବାକ୍ୟ 23ରୁ, ମୁକ୍ତ ହେଲା ପରେ ପିତର ଓ ଯୋହନ ନିଜ ବନ୍ଧୁମାନଙ୍କ ନିକଟକୁ ଫେରିଗଲେ ଓ ପ୍ରଧାନ ଯାଜକ ଆଉ ବୟୋଜ୍ୟେଷ୍ଠମାନେ ସେମାନଙ୍କୁ ଯାହା କହୁଥିଲେ ସେସବୁ ଜଣାଇଲେ। ଏହା ଶୁଣି ସେମାନେ ଈଶ୍ୱରଙ୍କଠାରେ ମିଳିତ ଭାବେ ଉଚ୍ଚ ସ୍ୱରରେ ପ୍ରାର୍ଥନା କଲେ। Praise the Lord, hallelujah. ବାକ୍ୟ ପ୍ରଚାର କରିବାକୁ, ଯୀଶୁଙ୍କ ସାକ୍ଷ୍ୟ ଦେବାକୁ କିଛି କିଛି ବାଧା, ପ୍ରତିବନ୍ଧକ, ବ୍ଲକ୍ ହେଲା ବେଳେ ସେମାନେ ଏ ଲୋକଙ୍କ ପାଖକୁ, ସେ ଲୋକଙ୍କ ପାଖକୁ, ଏ MLA ପାଖକୁ, MP ପାଖକୁ, ମନ୍ତ୍ରୀ ପାଖକୁ ସେମାନେ ଦୌଡ଼ିଲେ ନାହିଁ। ସିଧା ଯୀଶୁଙ୍କ ନିକଟରେ ସେମାନେ ପ୍ରାର୍ଥନା କଲେ। ପ୍ରାର୍ଥନାର ଗୋଟିଏ ପଦ ଶୁଣନ୍ତୁ, ପଦ ସଂଖ୍ୟା 29। ହେ ପ୍ରଭୁ, ସେମାନଙ୍କର ଧମକ ଚମକ ଦେଖ, ନିର୍ଭୀକ ଭାବେ ତୁମ ରାଜ୍ୟ, ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଆଉ ସାହସ ଦିଅ।
ବିନା ଭୟରେ ତୁମର ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଆଉ ସାହସ ଦିଅ। ୟେସ୍, ମୋର ଭାଇ ଓ ଭଉଣୀମାନେ, ପୁଣି ତ ଯୀଶୁ କହିଲେ, ଭୟ କର ନାହିଁ। ଆଜି ଆମେ ପ୍ରଭୁଙ୍କ ଠାରୁ ମଧ୍ୟ ଆମେ ଏଇ ପ୍ରାର୍ଥନା କରିବା ଦରକାର, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଓ ସାହସ ଦିଅ। ସେମାନେ ଅନ୍ୟ କୌଣସି ସେମାନଙ୍କ ଶତ୍ରୁମାନଙ୍କର ବିନାଶ ପାଇଁ ସେମାନେ ପ୍ରାର୍ଥନା କଲେ ନାହିଁ। ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠ ପଢ଼ା ବା ଅନ୍ୟ କୌଣସି ଦିଗ ପାଇଁ ସେମାନେ ପ୍ରାର୍ଥନା କଲେ ନାହିଁ। ୟେସ୍, ତୁମର ପବିତ୍ର ସେବକ ଯୀଶୁଙ୍କ ନାମରେ ବହୁ ନିଦର୍ଶନ, ଅଲୌକିକ କର୍ମ ଏବଂ ସ୍ୱାସ୍ଥ୍ୟଦାନ କରିବାକୁ ଆମ ଉପରେ ଆପଣା ହସ୍ତ ବିସ୍ତାର କର। ତୁମର ବାକ୍ୟ ପ୍ରଚାର କରିବା ପାଇଁ ତାହାକୁ ଆଶ୍ଚର୍ଯ୍ୟ କର୍ମଗୁଡ଼ିକର ପ୍ରମାଣ ହେଲା ପରି ହେବା ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତାପରେ କ'ଣ ହେଲା? ବାକ୍ୟ 31, ପ୍ରାର୍ଥନା ସମାପ୍ତ ହୁଅନ୍ତେ ସେମାନେ ଯେଉଁ ସ୍ଥାନରେ ସମବେତ ହୋଇଥିଲେ, ସେହି ସ୍ଥାନ କମ୍ପି ଉଠିଲା। Praise the Lord. Hallelujah, hallelujah, hallelujah. ପୁଣି ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ନିର୍ଭୀକତାରେ ସହ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। Praise the Lord, praise the Lord. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ସଦାପ୍ରଭୁ କହନ୍ତି, ଭୟ କର ନାହିଁ। ବାକ୍ୟ ଧରିକି, ଯୀଶୁଙ୍କ ବାକ୍ୟ ଧରିକି ବାହାରିବା ଆମେ ଯୀଶୁଙ୍କର ଏ ପ୍ରେମର କାହାଣୀ ଅନ୍ୟମାନଙ୍କୁ ଦେବା ପାଇଁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।